ଯାଜପୁରରେ କଳା ପଥର ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଛି। ପ୍ରଶାସନର 144 ଧାରାକୁ ଫୁ କରି ରାତି ଅଧିଆ କଳା ପଥର ଚାଲାଣ ହେଉଛି। ବିରୋଧ କଲେ ଲୋକଙ୍କୁ ଧମକ ଚମକ ଦେବାକୁ ପଛାଉନାହାନ୍ତି। ବେଆଇନ କାରବାର ବନ୍ଦ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ।
ମାଫିଆଙ୍କ କବ୍ଜାରେ ଶହ ଶହ ଏକର ସରକାରୀ ଓ ବେସରକାରୀ ଜମି। ବେଆଇନ ଭାବରେ ଚାଲିଛି କୋଟି କୋଟି ଟଙ୍କାର କଳାପଥର କାରବାର। ପ୍ରଶାସନର 144 ଧାରାକୁ ଫୁ କରି ରାତି ଅଧିଆ ପଥର ଚାଲାଣ ହେଉଛି। ଯାଜପୁର ଧର୍ମଶାଳା ଅଧୀନ ବିଛଖଣ୍ଡି ଅଞ୍ଚଳରେ ପଥର ମାଫିଆଙ୍କ ରାଜ। ଲୋକଙ୍କ ଜମିକୁ ଜବରଦଖଲ କରି ରଖିବା ସହ ବିଭିନ୍ନ ଖାଦାନରୁ ପଥର ଆଣି ଏଠାରେ ଗଚ୍ଛିତ ରଖି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବିରୋଧ କଲେ ପଥର ମାଫିଆ ଧମକ ଚମକ ଦେଇ ଲୋକଙ୍କ ମୁହଁ ବନ୍ଦ କରି ଦେଉଛନ୍ତି।
ବିନା ପରମିସନ୍, ବିନା ଲାଇସେନ୍ସରେ ଖଣି ଖାଦାନ ଲିଜ୍ ନଥିବା ସମୟରେ କେତେକ ବନାଞ୍ଚଳ ପଥର ଆସି, କେତେକ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆସି ଆମର କେତେ ଏଇ ଲୋକମାନଙ୍କ ସମ୍ପତ୍ତିରେ ଜୋର ଜବର ପଥର ପକାଇ ଧମକ ଚମକ ଦେଇ ସେ ଜାଗାକୁ ତାର ବାଡ଼ ବୁଲେଇ ପଥର ମାଫିଆଙ୍କର ଗୋଟେ ଅଫିସ୍ ତିଆରି ଚାଲୁଛି। ଏ ବାବଦରେ ଆମେ ବିରୋଧ କରିବା ଦ୍ୱାରା ଆମକୁ ଧମକ ଚମକ ମାଡ଼ ମଧ୍ୟ ଦେଲେ।
ବିଛାଗଣ୍ଡି ମୌଜାରେ ବେଆଇନ ଜବରଦଖଲ ଏମାନେ ମାଟିଆ ମାନେ ଯିଏ ଡେଙ୍ଗା ହାଙ୍କାମି କରୁଛନ୍ତି ଆଜ୍ଞା। ଗରିବ ଗୁରୁବାମାନେ ଜମିକି ଖାଇ ଜମି ତାଙ୍କ ଜାଗାରେ ପଥର ପକାଇ ଏମାନେ କହିବା ସତ୍ତ୍ୱେ ସେମାନେ ଠେଙ୍ଗା ବାଡ଼ି ଧରୁଛନ୍ତି, ବାଡ଼େଇବୁ ମାରିବୁ ଏମାନେ କହୁଛନ୍ତି।
ଠାକୁରର ସମ୍ପତ୍ତି ସେ ମୋ ଦେଉରର ଛୁଆ, ସିଏ ମୋ ଠାକୁର ସମ୍ପତ୍ତି ସିଏ ନିଜେ ନିଜେ ନେଇ ଖାଉଛି। ପଥର ଆଣି ପକାଉଛନ୍ତି, ସେମାନଙ୍କ କଥା କହୁଛନ୍ତି ମାଟି ହେଉଛି ପଥର, ଭଙ୍ଗା ପଥର ଆଣିକିରି ତାଙ୍କର ବ୍ୟବହାର କରୁଛନ୍ତି। ଆଉ
ବେଆଇନ କାରବାରକୁ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
CCTV ଅଛି, ସେ ଅଲରେଡ଼ି ଇନକ୍ୱାରି କରିବା ଆରମ୍ଭ କରିଦେଲେ। CCTV footage ଯେଉଁ ଅଛି, ତା ସାଙ୍ଗରେ ଯେଉଁ ଏଫ୍ ଫର୍ମ ଅଛି, ତାଙ୍କୁ ଆମେ ଚେକ୍ କରିବା ତହସିଲ ଥ୍ରୁରେ ଅଲରେଡ଼ି ଆରମ୍ଭ ହେଇଗଲେ। ଏଇ ଛାଡ଼ିକି ଗୋଟେ ଷ୍ଟ୍ରାଇକିଂ ଫୋର୍ସ ଆମ ପାଖରେ ଅଛି କି ଯେବେ ବି ଇନଫର୍ମେସନ୍ ଆସୁଛି, that is available, ସେ ଯିବେ। और ଥର୍ଡ଼ ଯେଉଁ ଅଛି, ଯେତେ ବି ଅଛି ଆମ ସୋର୍ସେସ୍ ଯେତେ ଅଛି, ସେ ତାଙ୍କୁ ଆମ ଟେଣ୍ଡର କରିଦେଲୁ। ତ ଯେତେ ବି ହେବ ଲିଗାଲାଇଜ୍ ରହିବେ। ଯେବେ ଲିଗାଲାଇଜ୍ ହେଉଛି, ତାପରେ ଆମେ और ପ୍ରପରଲି ତାଙ୍କୁ ଚେକ୍ କରିବା।
ଜିଲ୍ଲାପାଳଙ୍କ କହିବା ଅନୁସାରେ 144 ଧାରା ଜାରି କରାଯାଇ CCTV ଜରିଆରେ କଳାପଥର ଖାଦାନ ଉପରେ ନଜର ରଖାଯାଇଛି। ତେବେ କାହା ବଳରେ ବଳିଆନ ହୋଇ ଗୁଣ୍ଡାଗିରି ଚଳାଇଛନ୍ତି ମାଫିଆ, ତାହା ତଦନ୍ତ କରି ପଦକ୍ଷେପ ନେବା ପ୍ରଶାସନର ଦାୟିତ୍ୱ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।